ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ ଆମେ ସକାଳୁ ସକାଳୁ କୁଆଡ଼େ ଚାଲିଲୁ। ଆରେ, ଏଇଥିପାଇଁ ତ ସପିଂ ଚାଲିଥିଲା ଆମର। ଆମେମାନେ ଚାଲିଲୁ ଟ୍ରିପ୍ରେ, ସେଇଟା ହେଉଛି କୁଲଧିଆ, ୱିଥ୍ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହ। ଏଠି ବ୍ରେକଫାଷ୍ଟ ଘରୁ ବନେଇକି ଆଣିଥିଲୁ। ବ୍ରେକଫାଷ୍ଟରେ ଆମର ଚିଲି ପନିର, ପରାଟା, ସ୍ୟାଣ୍ଡୱିଚ୍, ପୁରୀ ଆଉ ଘୁଗୁନି, କେକ୍ ଆଉ ମିଠା ଏମିତି ସବୁ ଥିଲା। ଖାଇସାରିବା ପରେ ପୁଣି ବାହାରିଗଲୁ ଆମ ଡେଷ୍ଟିନେସନରେ। ଦେନ୍ ଫାଇନାଲି 4-5 ଘଣ୍ଟାର ଜର୍ଣ୍ଣି ପରେ ଆମେ ପହଞ୍ଚିଗଲୁ ରିସିଆ ନେଚର କ୍ୟାମ୍ପରେ। ଦେଖନ୍ତୁ କେମିତି ଟେଣ୍ଟ ହାଉସ୍ର ରୁମ୍ ଗୁଡ଼ାକ। ରୁମ୍ରେ ସବୁ ଜିନିଷ ରଖିସାରିଲା ପରେ ଲଞ୍ଚ ଟାଇମ୍ ବି ହେଇଯାଇଥିଲା। ତ ଲଞ୍ଚରେ ଆଜି ସ୍ପେଶାଲ ଥିଲା, ଏଠି ତ ଚିକେନ୍ ମଟନ୍ ହୁଏନି, ସେଥିପାଇଁ ମାଛ ଥିଲା ଆଉ ଭେଜ୍ରେ ପନିର ଆଉ ପୋଟଳ ଥିଲା। ଲଞ୍ଚ ଖାଇସାରି ରେଷ୍ଟ ନେଇ ଆମେ ଟିକେ ବାହାରେ ବୁଲି ଆସିଥିଲୁ। ଆସିଲା ପରେ ଆମକୁ ସନ୍ଧ୍ୟାବେଳେ ମିଳିଥିଲା ଚାହା ଆଉ ପକୁଡ଼ି। ଚାହା ପକୁଡ଼ି ଖାଇସାରିଲା ପରେ ଆମେ ଖେଳିଥିଲୁ musical chair and yes or no game। ତ ଏମିତି ଥିଲା ଆମ ଟ୍ରିପ୍ର ଡେ ୱାନ୍ର ବ୍ଲଗ୍। ୟାର ଲଙ୍ଗ୍ ଭିଡ଼ିଓ ବହୁତ ଜଲ୍ଦି ଆସିବ। ଆଜି ପାଇଁ ଏତିକି, ଟାଟା।